ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ଜୋରଦାର ପ୍ରସ୍ତୁତି। 2023 ଭଳି ହିଂସାକାଣ୍ଡ ଏଥର ହେବନି ବୋଲି ପୋଲିସ ଦୃଢ଼ୋକ୍ତି ପ୍ରକାଶ କରିଛି। ଏଥିପାଇଁ ଗୁରୁବାର ପୋଲିସ ଡିଜି ସମ୍ବଲପୁର ଗସ୍ତ କରି ରାମନବମୀ ଏବଂ ହନୁମାନ ଜୟନ୍ତୀ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହ ମହୋତ୍ସବ ପାଳନ କରାଯିବ, ସେ ନେଇ ଦୀର୍ଘ ଘଣ୍ଟା ଧରି ତର୍ଜମା କରିଥିଲେ। ସହରରେ ଦୁଇ କମ୍ପାନୀ ବିଏସ୍ଏଫ୍ ଏବଂ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଏବଂ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଗତ 30 ତାରିଖରୁ ମୁତୟନ ରହିଛନ୍ତି। ସିସିଟିଭି ଏବଂ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। କିଛିଦିନ ପୂର୍ବରୁ ପ୍ରଶାସନ ଉଭୟ ଧର୍ମର ଲୋକଙ୍କୁ ନେଇ ଶାନ୍ତି ବୈଠକ କରିଛି।
24 ଆୱାର୍ସ ମନିଟରିଂରେ ପୁରା ସହର ରହିବେ, ପୁରା police and law order arrangement ରହିବେ। ସବୁ ଅଫିସର, ସବୁ ପୋଲିସ ଟିମ୍ ରୋଡ ଉପରେ ରହିବେ। ଆମେ ଏନସିଓର କରିବୁ କି it will be the best arrangement ever और ବେଷ୍ଟ ପୋଲିସ ଆରେଞ୍ଜମେଣ୍ଟ ରହିବେ और ଯେ ହନୁମାନ ଜୟନ୍ତୀ ଯେ ଆମର ଯେ ମେନ୍ ଫେଷ୍ଟିଭାଲ ଅଛି, ସେ ବେଷ୍ଟ ଢଙ୍ଗ ସେ ଆମେ ଏନସିଓର କରିବୁ କି ପୁରା କଣ୍ଟ୍ରି ପାଇଁ ଏକ୍ଜାମ୍ପଲ ରହିବ। ପୋଲିସ ଆଣ୍ଡ ଲ ଅର୍ଡରରେ ଆମେ ଏନସିଓର କରିବୁ କି it will be the perfect one. Social ମିଡ଼ିଆରେ ଏସ୍ପି ଅଫିସରେ ଗୋଟେ ମନିଟରିଂ ସେଲ୍ ଅଛି, 24x7 monitoring ଚାଲୁଛି और ଆମେ ଏନସିଓର କରୁଛୁ କି କେମିତି ଯେ ବି ଏମିତି ମିଡ଼ିଆ ଯେ ର୍ୟୁମର ମଙ୍ଗରିଂ କରିଛନ୍ତି, ସୋସିଆଲ ମିଡ଼ିଆ ଯେମିତି ହେଉଛି, ତାଙ୍କ ଇମିଡ଼ିଏଟ୍ କରାଯାଉ, ତାଙ୍କ ଆକ୍ସନ୍ ନିଆଯାଉ।
ସେପଟେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଦିନଠୁ ସହରର ପ୍ରତିପଡ଼ାରେ ଝଣ୍ଡା ଯାତ୍ରା କରିବା ସହ ଝଣ୍ଡା ସ୍ଥାପନ କରୁଛି। ଅପ୍ରେଲ 6 ତାରିଖ ରାମନବମୀରେ ବାଇକ୍ ଶୋଭାଯାତ୍ରା ଥିବାବେଳେ ଏଥିରେ 10ରୁ 15 ହଜାର ଲୋକ ସାମିଲ କରିବା ନେଇ ଯୋଜନା ରହିଛି। ଅପ୍ରେଲ 14ରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ନେଇ ମଧ୍ୟ ସହରର ପ୍ରତିପଡ଼ାରୁ ପାଖାପାଖି 48ଟି କମିଟି ଶୋଭାଯାତ୍ରାରେ ସାମିଲ ପାଇଁ ଯୋଜନା ରଖିଛି। ଏଥିପାଇଁ ପ୍ରସ୍ତୁତି ବୈଠକ ଚଳାଇଛି ସମନ୍ୱୟ ସମିତି।
ପ୍ରଥମ କରିକିରି ଆଜି ସାକ୍ଷୀ ଗୋପୀନାଥ ତରଫରୁ, ଜୋନ୍ ତରଫରୁ ଆଜି ଝଣ୍ଡା ଯାତ୍ରା ରାମ ମନ୍ଦିର ବୃକ୍ସିଲୁ ଆରମ୍ଭ ହେଇଛେ। ଆଉ ଏଇଟା ସିଧା ସାକ୍ଷୀପଡ଼ା ଦେଇକରି ଏନ୍ଏଚ୍ରେ 12ଟା ଜାଗାରେ ଝଣ୍ଡା ଲଗାବା ଆଉ ସବୁ ଜାଗାରେ ପୂଜା ଅର୍ଚ୍ଚନା କରିକିରି ଆଗାମୀ ହନୁମାନ ଜୟନ୍ତୀ ଆଉ ବାଇକ୍ ରାଲି ଯେନ୍ 6 ତାରିଖ ଅଛେ, ତାକେ ସଫଳ କରିବା ଲାଗି ସମ୍ବଲପୁରବାସୀକେ ଆମେ ଅନୁରୋଧ କରୁଛୁ।
ଆଜି ଆମର ଏଇଟା ସମ୍ବଲପୁର ହନୁମାନ ଜୟନ୍ତୀ ଯେନ୍ ଆଗକେ 14 ତାରିଖରେ ହେବାର ଅଛି, ଆମର ସାକ୍ଷୀପଡ଼ା ଜୋନ୍ ଆଡ଼ୁ ଏଇଟା ପ୍ରଥମ କରି ଏ ଆମର ଝଣ୍ଡା ଯାତ୍ରା ଷ୍ଟାର୍ଟ ହେଇଛେ, ଆରମ୍ଭ ହେଇଛେ। ଆମେ ରାମ ମନ୍ଦିରରେ ଝଣ୍ଡାକେ ପୂଜାର୍ଚ୍ଚନା କରିକିନା ସେନୁ ଶୋଭାଯାତ୍ରାରେ ଆସିକିନା ଆମର ଏଇ ହନୁମାନ ମନ୍ଦିରରେ ଗୋଟେ ଝଣ୍ଡା ଲାଗଲା, ଦୁର୍ଗା ମଣ୍ଡପରେ ଗୋଟେ ଲାଗଲା, ଆହୁରି ଇନୁ ଗଲେ କିନା ଆଉ 10ଟା ଜାଗାରେ ଝଣ୍ଡା ଲାଗବା। ଆଉ ଏଇଟା ଆମେ ସମସ୍ତଙ୍କୁ ଜଣାଉଛୁ ଯେ ଆମେ ସମସ୍ତେ ହିନ୍ଦୁ ଏ, ଆଉ ଏଇ ହିନ୍ଦୁ ଲାଗି ଝଣ୍ଡା ଲାଗି ସମସ୍ତେ ଏକଜୁଟ ହୁଅ ଆଉ ଏକଜୁଟ ହେଇକିନା ସମସ୍ତେ କିନ୍ତୁ ହନୁମାନ ଜୟନ୍ତୀକେ ସୁରୁଖୁରୁରେ ଆମେ ପାଳନ କର୍ମା, ସେଥିରେ ଗୋଟେ ଆହ୍ୱାନ ହେ।
2023 ହନୁମାନ ଜୟନ୍ତୀ ହିଂସାକାଣ୍ଡ ଯୋଗୁଁ ତତ୍କାଳୀନ ସରକାର 2024ରେ କଟକଣା ଲଗାଇଥିଲେ। ଚଳିତ ବର୍ଷ ରାଜ୍ୟରେ ସରକାର ବଦଳିଥିବା ବେଳେ ଭବ୍ୟ ଏବଂ ଐତିହାସିକ ହନୁମାନ ଜୟନ୍ତୀ ଉତ୍ସବ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ଏବଂ ବାଦଲ ସିନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।